ଦୁର୍ବଳ ହେଉଛି ବାତ୍ୟା ମିଗଜମ୍। ଆଗାମୀ 6 ଘଣ୍ଟାରେ ବାତ୍ୟା ଦୁର୍ବଳ ହୋଇ ଅବପାତର ରୂପ ନେବା ନେଇ ସମ୍ଭାବନା ରହିଛି। ଏପଟେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପାଗ କୋହଲା ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ବିଶେଷ କରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବା ନେଇ ସୂଚନା ମିଳିଥିବା ବେଳେ ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରାଯାଇଛି। ସେହିପରି ବାତ୍ୟା ମିଗଜମର ପ୍ରଭାବରେ ଚେନ୍ନାଇରେ ଭୀଷଣ ବାତ୍ୟା ସାଙ୍ଗକୁ ଭୟଙ୍କର ପବନ ଦେଖିବାକୁ ମିଳିଛି। ସବୁଆଡ଼େ ଜଳମୟ। ଦକ୍ଷିଣ ଭାରତର ଦୁଇ ରାଜ୍ୟ ଆନ୍ଧ୍ର ଓ ତାମିଲନାଡୁରେ ତାଣ୍ଡବ ଖେଳାଇଛି ବାତ୍ୟା। ପ୍ରାୟ 3 ଘଣ୍ଟା ଧରି ଆନ୍ଧ୍ରପ୍ରଦେଶର ବାପଟଲା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ବେଳେ ଏହି ସମୟରେ ପବନର ବେଗ ସର୍ବାଧିକ 110 କିଲୋମିଟର ଥିଲା, ଯାହାଫଳରେ ଆନ୍ଧ୍ର ମଛଲିପଟ୍ଟନମ ଓ ନେଲୋର ଅଞ୍ଚଳରେ ଭୟଙ୍କର ପବନ ସହ ପ୍ରବଳ ବର୍ଷା କରିଛି ଅନେକ କ୍ଷୟକ୍ଷତି। ବହୁ ଗଛ ଉପୁଡ଼ିଛି, ଭାଙ୍ଗି ଯାଇଛି ବିଦ୍ୟୁତ ଖୁଣ୍ଟ। ବହୁ ସଂଖ୍ୟାରେ କଚା ଘର ମଧ୍ୟ ପ୍ରଭାବିତ ହୋଇଛି। ବହୁ ସ୍ଥାନରେ ରାସ୍ତାରେ ଗଛ ପଡ଼ି ଯାତାୟାତ ବନ୍ଦ ରହିଛି। ଏହାସହ ବାତ୍ୟାର ପ୍ରଭାବରେ ଚେନ୍ନାଇରେ ବର୍ଷା ତାଣ୍ଡବ ରଚୁଥିବା ବେଳେ ସବୁଆଡ଼େ ଜଳମୟ ହୋଇଯାଇଛି ଏବଂ ଏବେ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।